କୋରାପୁଟ ସାଂସ୍କୃତିକ ପରିଷଦର କଳାକାରମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା। ଶ୍ରୀ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ରର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟନୀ ଉତ୍ସବରେ କୋରାପୁଟ ସାଂସ୍କୃତିକ ପରିଷଦର କଳାକାରମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ଓ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ କଳାକାରମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସଭାପତି ଶିବପ୍ରସାଦ ରଥଙ୍କ ତତ୍ତ୍ୱାବଧାନରେ ରଘୁନାଥ ପ୍ରସାଦ ରଥ, ପି ଲୋକେଶ୍ୱର ରାଓ, ଶ୍ରଦ୍ଧାଞ୍ଜଳୀ ବେହେରା, ବିଜୟଲକ୍ଷ୍ମୀ ସାହୁ, ପୁଷ୍ପା ଖେମୁଣ୍ଡୁ, କୃଷ୍ଣପ୍ରସାଦ ରଥ, ମୁସ୍କାନ ଖୋସଲା, ଜମ୍ବୁବତୀ ଖରା, ଶ୍ରେହାନ ବେହେରା, ଅନୁମୟୀ ପଟ୍ଟନାୟକ ଏବଂ ଶିବପ୍ରସାଦ ରଥ ଅନେକ ଗୁଡ଼ିଏ ସ୍ମୃତିମଧୁର ଭଜନ ପରିବେଷଣ କରିଥିଲେ। କୋରାପୁଟ ସାଂସ୍କୃତିକ ପରିଷଦର ସଭ୍ୟ ନନ୍ଦକିଶୋର ଗୁରୁ ଓ ସଂତୋଷୀ ଆଚାରୀ ଉପସ୍ଥାପକ ଭାବେ ନିଜ କାର୍ଯ୍ୟ ନିର୍ବାହ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।